ଲୋକ ବି
ମାନେ ପୋକ ହେଇଗଲେଣି ଲୋକ।
ପୋକ ମାଛି ବା ଦେଖୁନ।
ହେ ଭଗବାନ,
ଆମର ଧଉଳିରେ ଏତେ ଲୋକ, 2 ବର୍ଷ ପରେ ମୁଁ ଫାଇନାଲ ଧଉଳି ଆସିଛି।
ଏ ବୋତଲ ସେଇଠି ଅଛି, ଦେଖିପାରୁନି।
ବାବୁନ,
ବାପା, ମୁଁ ଟିକେ ବଡ ହେଇଯାଇ ମୁଁ ଯିବି।
ଓହୋ, ହଁ,
ରଜ ଭଳିଆ ଦିନରେ ମୋ ମାମା କାନ୍ଦିଛନ୍ତି, ମୁଁ କାନ୍ଦିଛି, ମୋ ଧନ କାନ୍ଦିଛନ୍ତି। ହେଲି ତଥାପି ବି ସେ ମାମା ମୋ ସହିତ ଆଗେ କଥା ହେଲେ।
ପୁଅର ଲୁକ୍ଟା ଦେଖି। ବାବୁନ, ବାବୁନ, ଆଉ ଗୋଟେ ଆଇଲା ବାବୁନ, ଦି ବାବୁନ, ଦି ଭାଇ ଇଏ। ନମସ୍କାର, welcome back my channel. ପୁଣି ଆସିଗଲି ମୁଁ ଆଉ ଗୋଟେ ବ୍ଲଗ୍ରେ। ବହୁତ ଦିନ ହେଲା ବ୍ଲଗ୍ ଆକ୍ଚୁଆଲି ପୋଷ୍ଟ ହେଇପାରୁନି, ଟିକେ ଦେହ ଭଲ ନାହିଁ ବୋଲି। ଆଉ ସମସ୍ତଙ୍କୁ ହାପି ରଜ। ସମସ୍ତେ କେମିତି ଅଛନ୍ତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆକ୍ଚୁଆଲି ଆମେ ତ ପୁରା ବିନ୍ଦାସରେ ଅଛୁ କହିବାକୁ, ନହେଲେ ନାହିଁ କିଛି ନାହିଁ। ଆକ୍ଚୁଆଲି କହିବା କଥାଟା ହେଲା, ମୁନି ଆକ୍ଚୁଆଲି ବହୁତ ବଡ଼ ଭୁଲଟା କରିଦେଇଥିଲା। ମୁଁ ସେ ବ୍ଲଗ୍ଟା ପକେଇଥିଲି, ବଟ୍ ଡିଲିଟ୍ କରିଦେଇଥିଲି। ତ ଛାଡ଼, ଆଉ କ'ଣ ବି କହିବି। ଚାଲନ୍ତୁ ଯିବା ଆଜିର ବ୍ଲଗ୍ ଆଡ଼କୁ। ଆଜି ବାମ୍ଫ ବାହାରୁଛି।
ସେ ଗା ଶୁଖିଲାନି ଟି?
ନାଇଁ,
ଆଉ ଗରମ ପାଣି କୁଳି ଲୁଣ ଗରମ ପାଣି କରିକି ରଖ କେତେ।
ମୋ ବେକରେ କିଛି ନାହିଁ, ଏଇ ଜଷ୍ଟ ଟିକେ ଖାଲି ଏମିତି। ଆକ୍ଚୁଆଲି ଆପଣମାନେ ତ ଜାଣିଥିବେ ରଜ ଏବେ ଆମର ତ ରଜ ଯାହା ଚାଲିଛି ଚାଲିଛି, ଏନ୍ଜୟ କରୁଛୁ ଆମେ। ଏଇନା ବାହାରୁଛୁ। ମୁଁ ଆକ୍ଚୁଆଲି ଜୀବାଣୁ ଧରିଛି, ଡର ଲାଗୁଛି ପିଇବା ପାଇଁ। କାହିଁକି କହିଲ, ସେତେ ମୋ ଦାନ୍ତ ଆକ୍ଚୁଆଲି କଣା ହେଇଯାଇଛି।
ଦେଖି।
କଣ ଆରେ, ଏ ବୋତଲ ସେଇଠି ଅଛି, ଦେଖିପାରୁନି।
ପୋଡ଼ିଗଲା ପାଟିରେ।
ବାହାରକୁ ଯିବୁ, ଯିବୁ ବାହାରକୁ, ଧନ ଯିବୁ।
ଆ ତ ହିରୋ ଭାଇ ସାନଟା।
ଯିବା। ଆକ୍ଚୁଆଲି ଆମେ ଏଇନା ବାହାରିଛୁ ଗୋଟେ ଜାଗାକୁ ବୁଲିବା ପାଇଁ। ଛାଡ଼, ଆଉ କ'ଣ କହିବି, ଯିବା ଚାଲ ବୁଲିବାକୁ। ଚାଲ ରେ, ବୁଟଟା ପିନ୍ଧେ।
ଚାଲ ଯିବା, ଗୋଇଂ ଟୁ ଘୋଡ଼ା ନାଚ।
ଘୋଡ଼ା ନାଚ
ଘୋଡ଼ା ନାଚ।
ଯିବା ଯିବା ଯିବା। ପୁଅ ଆଇଲାନି, ମୋ ଛୁଆକୁ ନଙ୍ଗଳା ମୁକଳା କରିକି ତାକୁ ରଖୁଛୁ। ଯିବୁନି? ଏଇ ବାବୁନ, ବାବୁନ,
ବାପା, ମୁଁ ଟିକେ ବଡ ହେଇଯାଇ ମୁଁ ଯିବି।
ଓହୋ, ହଁ, କ'ଣ ହେଇଛି?
ବାପା, ମୁଁ ଟିକେ ବଡ ହେଇଯାଇ ଯିବି।
ତା ମୁହଁ ଦେଖି ମତେ ଦୁଃଖ ଲାଗୁଛି, ତୁ କହୁଛୁ ବୋଲି। ଚାଲ ଚାଲ ଚାଲ, ଟାଟା ବାବା, ଟାଟା। ଚାଲୁ ଆମେ। ଯିବୁନି ବାବୁନ? ବାବୁନ ଯିବୁନି? ଏ
ମୁଁ ଗାଡ଼ିଟା ଚଲାଉଛି, ମୁଁ ପିନ୍ଧିବି ନା ତୁ ତାପରେ ଛେକରା ପୁରା ପିନ୍ଧିବୁ। ଦେଖିପାରୁଥିବ ଗାଡି ଦେଖ, ମୁଁ କେମିତି ସର୍କସ ମ୍ୟାନ ବାଗେ ଥୋଇଛି ନା।
ଗାଡ଼ିରେ ତେଲ ଅଛି ଟି?
ଦେଖିବା ନଈ ବ୍ରିଜ ଉପରକୁ
ହଉ ଯିବ। ହଁ, କଣ ହେଲା ଜୀବନ? ତମେ ଦିଟା ଆମ ସହିତ ବୁଲୁଛ ଡେଲି ନା? ୱାଣ୍ଡରଲା ଯିବା, ୱାଣ୍ଡରଲା।
ଯିବା, କାଲି ଯିବା ନହେଲେ ପରଦିନ।
ପୁଅ ଯିବୁଟି? ଯିବୁଟି? ହଉ ଯିବା ଯିବା।
କଣ ଏମିତି ବାଜୁଛି ଗୀତ? ସେଇଠି ହଉଛି।
ଆକ୍ଚୁଆଲି ଘୋଡ଼ା ନାଚ ଦେଖିବାକୁ ଆଇଥିଲୁ। ଘୋଡ଼ା ଦେଖିଲା ଆଉ ଘୋଡ଼ା ନାହିଁ, ଷଣ୍ଢ ନାଚୁଛି। ଯାଉଛି ଆଉ ଗୋଟେ ଜାଗାକୁ ବୁଲିବାକୁ।
ଆମେ ଦିଟା ଘୋଡ଼ା।
ଏ ଘୋଡ଼ା ଦିଟା ମୋ ସହିତ ଆଇଛନ୍ତି। ହଉ, ଆମର ଧଉଳିରେ ଏତେ ଲୋକ, 2 ବର୍ଷ ପରେ ମୁଁ ଫାଇନାଲ ଧଉଳି ଆସିଛି।
ହେ ଭଗବାନ, ଏତେ ସାରା ଲୋକ ଜୀବନରେ ବି ରହିଗଲେ ପଛରେ।
ଧଉଳିରେ ଏତେ ଜାମ୍, ରୋଡ ଉପରେ ଗାଡି, ରୋଡ ଉପରେ ଏତେ ଗହଳିରେ। ଆମେ ଆକ୍ଚୁଆଲି ଆସିଛୁ ଆଜି ଧଉଳି ବହୁତ ଦିନ। ମୁଁ ଆକ୍ଚୁଆଲି ଆସିଛି 2 ବର୍ଷ ପରେ।
ଆମେ ଆଇଥିଲୁ ଜମାରୁ 2 ଦିନ।
ତୁ ଏବେ ଆଇଥିଲୁ ନା ଧଉଳି?
2 ଦିନ।
ହଁ, ଯିବା ଉପରକୁ ଯିବା। କୋବେ ଦେଖ, ମତେ ଲାଗୁଛି ଧଉଳି ନୁହେଁ, ଏଇଟା ପାର୍କ,
ପାର୍କ ତ ଧଉଳି ପା।
ଧଉଳି ପାର୍କ।
ଦୁନିଆ ପଇସା।
ପଇସା, ମାଇ ଗଡ୍।
ଓ ମାଇ ଗଡ୍।
ଯିବା ଟିକେ ବୁଲିଦବା, ପଳେଇବା ଘରକୁ ନା କ'ଣ?
କାଇଁ?
ଶଳା ଲାଷ୍ଟ ଧଉଳି ଆସିଲେ। ହଁ, ଭଲ ଜାଗା ଯେ, ଭଲ ଜାଗା।
ଯିବା ଘରକୁ ବେ, ଉପରକୁ ଯିବା।
ନା ନା, ଯିବା ନା ଉପରକୁ। ଆଉ କଣ
ଏ କ'ଣ ଦେଖିବି ବେ? ଏଇଠି ଲୋକ ଦେଖୁଛି। ପଳେଇବେ, ଯିବ ନା ପଳେଇବା ନା?
ଯିବା ଟିକେ ଉପରକୁ ଯିବା, ପାହାଡ଼ ଦର୍ଶନ କରିବା।
ଏପଟ ଅଲଗା, ଏପଟ ଅଲଗା, ଯିବୁ କୁଆଡ଼େ? ଠିକ ଅଛି, ହେଲା ଗହଳି ଲୋକ ନା, ଗହଳି ଲୋକଙ୍କୁ ଯିବା ବା।
ନା, ସେଇପଟେ ତ ଯିବା।
ହଁ, ବନ୍ଦ କର। ହୁଁ
20 ଟଙ୍କା ଲେଖା ବଡ଼ ଉଠେଇବେ, କେତେ ପାଇବେ?
ଓ କି ଲୋକ ବି,
ମାନେ ପୋକ ହେଇଗଲେଣି ଲୋକ।
ପୋକ ମାଛି ବା ଦେଖୁନୁ।
ଏଇଟା ଆସିବ 60 ଟଙ୍କା, ଏଇଟା ଆସିବ 40 ଟଙ୍କା।
ତା ମା, ଆଉ କାହିଁ ଯିବା ତା ଭିତରକୁ?
ଯୋଉ ଆଣ୍ଟିନା ଲାଗିଛି କଣ ଉପରେ?
ଲୋକ ଘରକୁ। ହୁଁ, ଯିବା, ଆସ ଆସ ରେ। ଅନା ଅନା, ଭଲ ଲାଗୁନି। ଗୋଟେ ଜାଗାକୁ ଆସିକି ତାର ବେଜିତ କରୁଛେ ରେ ଆମେ। ଗୋଟେ ଜାଗାକୁ ଆସିକି ଖରାରେ ପୁରା କ୍ୟୁଟଟା। ଓକେ, ଯିବା। ରଜ ପୁରା ଆଜି ଧୁମଧାମରେ ହେଲା। ପ୍ରଭୁ, ମୁଁ ଏମିତି ରଜ କେବେ ନ ଆସୁ। ଆମେ ଘରକୁ ପଳେଇ ଆସିଲୁ, ଘରେ ଦେଖା ହଉଛି। ରଜ
ଘରେ ପହଞ୍ଚିଲି।
ରଜ ନା ବଜ କିଛି ଭଲ ଲାଗିଲା। ସେଟା ଆମେ ଗଲା ବେଳକୁ ସେଠି ପାଲା ଚାଲିଛି, କହୁଛି ଘୋଡ଼ା ନାଚ, ଘୋଡ଼ା ନାଚ ନା ଚୋପା ନାଚ।
ପାଲା କରୁଛନ୍ତି
କାଲି ଘୋଡ଼ା ନାଚ ରଖିଥିବେ।
କେଜାଣି।
ଗୋଟେ ଦିନ ରଜ, 5 ଦିନ ଯାକ ଉତ୍ସବ କରିବେ ନା କଣ?
ଏଇ କୁଆଡ଼େ ଆଇଲୁ? କଣ ହଉଛି? ଚାଲ ଚାଲ ଚାଲ।
ତାଙ୍କ ଘରକୁ ଗଲେ
ସେଇଠୁ ପଳେଇ ଆଇଲି। ପାଲା ଆହୁରି ଲାଗିଛି। ଏଇ ମାଷ୍ଟର ଯାନା।
ପାଲା କରିଥିବେ କାଲି, କାଳେ ଘୋଡ଼ା ନାଚ କରିବେ। 5 ଦିନ ରଜ ପର୍ବ ଉତ୍ସବ ପାଳିବେ ନା।
କେଜାଣି।
କାଲିକି ଥିବ।
ଚାଲ। ହ୍ୟାଲୋ ଏଭ୍ରିୱାନ୍, ହାପି ରଜ ସମସ୍ତଙ୍କୁ। ଏବେ ଟାଇମ୍ ଆସି 1 ହେଉଛି, ଦେଖିପାରୁଥିବେ 1:05। ଭଲରେ ଦେଖନ୍ତୁ, 1:05 ହେଇଛି। ମୋ ପୁଅ ଏବେ ଜଷ୍ଟ ଶୋଇଲା, ମାନେ ଶୁଆଇ ଦେଉନଥିଲା କି ନିଜେ ଶୋଉନଥିଲା, ଏବେ ଜଷ୍ଟ ଶୋଇଲା। ତା ବାବା ବି ଶୋଇଛନ୍ତି ଏଇଠି। ମାନେ ସମସ୍ତେ ସମସ୍ତଙ୍କ ଘରେ ରଜ ସେଲିବ୍ରେଟ୍ କରୁଥିବେ, ବଟ୍ ଆମ ଘରେ, ମୋ ପାଇଁ କେବଳ ଆମ ଘରେ ରଜ ଭଳିଆ ଦିନରେ ମୋ ମାମା କାନ୍ଦିଛନ୍ତି, ମୁଁ କାନ୍ଦିଛି, ମୋ ଧନ କାନ୍ଦିଛନ୍ତି। ସେମାନେ ମୋତେ ଭଲ କଥା ବୁଝେଇବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ମୁଁ ସେଇଟା ନ ବୁଝିକି ମାନେ ଓଲଟି ତାଙ୍କ ଉପରେ ଜବାବ ଦେଇଥିଲି, ଯେଉଁଥିପାଇଁ କି ମାମାଙ୍କୁ ବହୁତ କଷ୍ଟ ହେଇଥିଲା ଆଉ ସେ କାନ୍ଦିଥିଲେ। ଆଉ ସେଇ କଥାକୁ ନେଇକି ଆମର ଛୋଟ ମୋଟ ଝଗଡ଼ା ବି ହେଇଯାଇଥିଲା, ଯେଉଁଥିପାଇଁ କି ମୁଁ ଫିନାଇଲ୍ ବି ପିଇ ଦେଇଥିଲି। ଆପଣମାନେ ସେ ବ୍ଲଗ୍ଟା ଆମେ ପକେଇନୁ। କ'ଣ କହିବି, ମାନେ ମୋତେ ଏତେ କଷ୍ଟ ଲାଗୁଛି। ରଜ ମାନେ ସମସ୍ତେ ରଜ ସେଲିବ୍ରେଟ୍ କରୁଥିବେ, କିନ୍ତୁ ମୋ ପାଇଁ ଆମ ଘରେ ରଜ ଭଳିଆ ଦିନରେ ବି ଆମେ ଖାଲି ମୋ ମାମା ଉପରବେଳା ଗାଳି କଲେ କି ଗୋଟେ ରଜ ଆଜି ଗୋଟେ ଫାଷ୍ଟ ରଜ, ତୋ ପାଇଁ ଲୁଗା ଆସିଛି, ତୋ ପାଇଁ ସବୁ କିଛି ଆସିଛି, ତୁ ମେହେନ୍ଦି ଆଣିଛୁ, ସବୁ ଆଣିଛୁ, କରିନୁ। ମାମା ମୋତେ କହିଲେ ଲୁଗା ବି ପିନ୍ଧୁନୁ, ତୋର ଏତେ ରାଗ, ରଜ ଭଳିଆ ଦିନରେ ଟିକେ ସିନ୍ଦୁର ଅଳତା କିଛି ବି ଲଗେଇନୁ, ରାଗରେ ସେମିତି ଅଛୁ, ଖାଇନୁ, କିଛି କରିନୁ। ମାନେ କ'ଣ ଆଉ କହିବି। ଆମର କାଲିଠୁ ପୁରା ଝଗଡ଼ା ହେଇଥିଲା ତାଙ୍କର ମୋର। ଆଉ ଏଥିରେ ମୋ ସ୍ୱାମୀ ଓ ମୋ ଶାଶୁଙ୍କର କିଛି ବି ଦୋଷ ନାହିଁ। ସେମାନେ ମୋତେ ଭଲ କଥା ବୁଝାଉଥିଲେ, ମୁଁ ତାଙ୍କ କଥା ନ ଶୁଣିକି ଓଲଟି ତାଙ୍କ ଗାଳି କରୁଥିଲି ଆଉ ତାଙ୍କୁ ବେକାରଟାରେ କନ୍ଦେଇଥିଲି। କେବଳ ମୋ ପାଇଁ ସମସ୍ତେ ଶୁଣିଲେ, ଘର ଲୋକ, ବାହାର ଲୋକ ସମସ୍ତେ। ମାନେ ତାପରେ ସେଠି ସନ୍ଧ୍ୟା ବେଳକୁ ମୋ ମାମା କହିଲେ କି ଆଉ ରଜଟା ଝଗଡ଼ା ଝାଟି ବନ୍ଦ କର, ଯାଅ ଟିକେ ବୁଲିକି ଆସିବ। ଏବେ ବି ମୋ ସହିତ କଥା ହଉନାହାନ୍ତି, ମୁଁ ତାଙ୍କ ସହିତ କଥା ହଉନି। ଆଉ ମୁଁ ଗୋଟେ ପିଲା ତା ସହିତ ନ କଥା ହେଇକି ବେଶୀ ସମୟ ରହିପାରେନି। ଏବେ ମୁଁ କଥା ହେବି, ମୋତେ କିଛି ବାହାନା ମିଳିବନି, ମୋ ସହିତ କେମିତି କଥା ହୁଅ। ମାମାଙ୍କର ମୋର ବି ବହୁତ ଜୋରେ ଝଗଡ଼ା ହେଇଯାଇଥିଲା। ମାମା ବି ଆଜି ବହୁତ ଜୋରେ କାନ୍ଦିଛନ୍ତି। ଆଉ ମୁଁ ଜାଣିଛି ମା ବାପାଙ୍କୁ କନ୍ଦେଇଲେ ତାଙ୍କ ଲୁହ ଆମ ଉପରେ ପଡ଼ିବ ସିଓର, ଏବେ ନ ପଡ଼ିଛି କେବେ ବି ପଡ଼ିବ। ମୋର କେବେ ବି ସେ ମୋଟିଭ୍ ନଥିଲା ମୁଁ ମୋ ମାମାଙ୍କୁ କନ୍ଦେଇବା ପାଇଁ କି ଘରେ ଏମିତି ଗୋଟେ ପ୍ରୋବ୍ଲେମ୍ କ୍ରିଏଟ୍ କରିବା ପାଇଁ ମୋତେ ଜମା ବି ଇଚ୍ଛା ନଥିଲା। ମୁଁ ଜାଣିନି ମୋର କ'ଣ ହେଲା, ଛୋଟ ଝଗଡ଼ାକୁ ନେଇକି ଏତେ ବଡ଼ ଝଗଡ଼ା ହେଇଯିବ ବୋଲି ମୁଁ କେବେ ବି ଭାବିନଥିଲି। ମୋ ଦ୍ୱାରା ଗୋଟେ ଭୁଲ ବି ହେଇଯାଇଛି, ଯେଉଁଟାକି ସେ ଭୁଲ ମୁଁ ସଜାଡ଼ିବା ପାଇଁ ବହୁତ ଚେଷ୍ଟା କଲା ପରେ ସଜାଡ଼ି ହେଇଯାଇଥିଲା। ମୋ ଭୁଲ ପାଇଁ ପୁଣି ଆଉ ଥରେ ସେଇଟା ଯେଉଁଟା ସଜାଡ଼ି ହେଇଥିଲା ନା, ପୁଣି ଭାଙ୍ଗିଗଲା। ଆଉ କ'ଣ କହିବି? ସମସ୍ତେ ରଜରେ ଖୁସିରେ ରୁହ, ଭଲରେ ରୁହ, ଏନ୍ଜୟ କର, ଘରେ ଝଗଡ଼ା ଝାଟି କରନି, ସମସ୍ତେ ବହୁତ ଖୁସିରେ ରୁହ। ଆରେ ଆରେ, ଦେଖ ମୋ ପୁଅ କେମିତି ଶୋଇଛି, ନିଜ ମୁହଁକୁ ଘୋଡ଼େଇ ଦେଇଛି। ବୋପାଲୋ, କେତେ ଟେନସନ୍ ମୋ ଧନର, ଦେଖିଲ। ଓ ବାପା, ଧନ ତା ମାନେ ମୋତେ କ୍ୟାମେରାକୁ ଆଣେ ନା, ସେଥିପାଇଁ ସେ ଘୋଡ଼ି ହେଇକି ପୁରା ଘୋଡ଼ି ହେଇକି ମୁହଁରେ ହାତଟାକୁ ଦେଇଦେଇଛି। ଦେଖନ୍ତୁ ବାପା, ଟିକି ବାପା। ମାମା ସେପଟେ ଶୋଇଛନ୍ତି। ମାମା କହିଲେ ଯଦି ପୁଅ ତତେ ହଇରାଣ କଲା ତାହେଲେ ଆଣିକି ଆମକୁ ଦେଇଦେବୁ। ଆଉ ସେ ପୁଅ ଏବେ ମୋର ଶୋଇଲା, ତା ବାବା ଆଗରୁ ଶୋଇପଡ଼ିଛନ୍ତି। ତ ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି, କାହିଁକିନା 2 ଦିନ ହେଲାଣି ବ୍ଲଗ୍ ଆସିନଥିଲା ଏଇ ଝଗଡ଼ା ପାଇଁ, କେବଳ ମୋ ପାଇଁ 2 ଦିନ ହେଲାଣି ଘରେ ଆମର ଝଗଡ଼ା ହେଉଛି। ଆଉ 2 ଦିନ ହେଲାଣି ଆମର ବ୍ଲଗ୍ ପଡ଼ିପାରୁନି। ବହୁତ ସାରା ଲୋକ ବି କମେଣ୍ଟ କରୁଛନ୍ତି କି କ'ଣ ପାଇଁ ବ୍ଲଗ୍ ଆସୁନି, ବ୍ଲଗ୍ ଆସୁନି। ଏଇଥିପାଇଁ ବ୍ଲଗ୍ ଆସୁନଥିଲା କି ଆମ ଘରେ 2 ଦିନ ହେଲାଣି, 3 ଦିନ ଆଜିକି ମିଶେଇଲେ 3 ଦିନ, 3 ଦିନ ହେଇଗଲାଣି ଆମ ଘରେ ପୁରା କଣ୍ଟିନ୍ୟୁଅସଲି ଝଗଡ଼ା ଚାଲିଛି। ସେମାନେ ମୋତେ ଯେତେ ବୁଝେଇବା ପାଇଁ ଚେଷ୍ଟା କରିଛନ୍ତି, ମୁଁ କେବେ ତାଙ୍କ କଥା ବୁଝିନି। ହୁଏତ ଯଦି ମୁଁ ବୁଝି ଯାଇଥାନ୍ତି ଏତେବେଳକୁ ଆମ ଝଗଡ଼ା ହେଇନଥାନ୍ତା। ଆଉ କ'ଣ କହିବି, ଆଉ କିଛି କହିବିନି। ମୁଁ ଆପଣମାନଙ୍କ ସହିତ ସକାଳେ ଦେଖାଉଛି, ମାନେ ମୁଁ ଏବେ କିଛି କହିପାରୁନି, କାନ୍ଦ ଲାଗୁଛି ମୋତେ।
ରଜ ସଂକ୍ରାନ୍ତି ଭଳିଆ ଦିନରେ ମୁଁ ଆମ ଘରେ ଝଗଡ଼ା କରିଦେଲି। ଆଉ ବେଶୀ କଷ୍ଟ ଲାଗୁଛି କି ମୁଁ ମୋ ମାମାଙ୍କ ଆଖିରେ ଲୁହ ଦେଇଛି ଆଉ ଆଙ୍କ ଆଖିରେ ଲୁହ ଦେଇଛି, ସେଇଟା ମୋତେ ବେଶୀ କଷ୍ଟ ଲାଗୁଛି। ଆଉ କାହା ଆଖିରେ ଲୁହ ଦେଇକି ତ କିଏ ବେଶୀ ଦିନ ରୁହନ୍ତିନି, ସେ ଲୁହଟା ନିଶ୍ଚିନ୍ତ ତ ମୋ ଉପରେ ପଡ଼ିବ।
ମୋ ପୁଅର ଲୁକ୍ଟା ଦେଖି ବାବୁନ ବାବୁନ, ଆଉ ଗୋଟେ ଆଇଲା ବାବୁନ, ଦି ବାବୁନ, ଦି ଭାଇ ଇଏ।
ଟିକେ ନା କାଟିଦଉନୁ।
କ'ଣ ଓ ବୋଲୋ କ'ଣ? ଏ ଛୋଟ ଛୁଆ ୟା, ଛୋଟ ଛୁଆ, ଇଏ ଗୋଟେ ଛୋଟ ଛୁଆ।
କି ହେଲା?
ଆ ସହିତ ତମେ କଥା ହେବା ଗୋଟେ ପରସେଣ୍ଟ ଇଚ୍ଛା ନାହିଁ।
ଏ ବାଇଆ ମନ କାହିଁକି ବାଇଆ ମନ?
ତୁ କାମ ଛିଡ଼ାଉନୁ, ମେଡିକାଲ ଯିବୁ, ସେଠି କହିଲେ ତା ପଛରେ କାଇଁ ପଡ଼ିବୁ?
ମେଡ଼ିକାଲ ସେ ଆଜି ଆଉ ଯିବନି, ଥାଉ।
ହଁ, ଆଜି ଯିବନି, ତାର ଏତେ ଦିନ ହଉଛି, ସେ ସମ୍ଭାଳିବନି।
ଦେଖୁନୁ ବ୍ଲକରେ କହୁଛି
ହଁ,
ବେଶୀ ମେଡ଼ିକାଲ ଆଉ ଯାଅନି, ମେଡ଼ିକାଲ ଘର କରିଦଉନ।
ତୁ କରିଦଉନୁ ମୋର ମ୍ୟାଲେରିଆ ଫେଲେରିଆ କାହିଁ ଆଇଛୁ କି?
ହଁ। ବାବୁନ,
ତୋର କଣ ଦେଲା?
ତାକୁ କହ ଆଉ କାହାକୁ ନେଇଯିବ ମେଡ଼ିକାଲ, ମୁଁ ଯିବିନି। କୁଆଡ଼େ ପଶିଗଲି। ଆକ୍ଚୁଆଲି ଆମ ଝଗଡ଼ା ହେଇଯାଇଛି ପୁରା ଶିବ। ବାବୁନ ଯା ନା, ଦି ବାବୁନ ମୋର, ବଡ଼ ସାନ, ଇଏ ବଡ଼, ଇଏ ବଡ଼, ସେ ସାନ। ଆଉ ହଉ, ହାପି ରଜ ସମସ୍ତଙ୍କୁ। ସବୁ ଏନ୍ଜୟ କରୁଛ ନା କ'ଣ କରୁଛ କମେଣ୍ଟ ମାଧ୍ୟମରେ ଜଣାଅ। ଆଉ ମୁଁ ଆକ୍ଚୁଆଲି ବହୁତ ଜଲ୍ଦି ଆଉ ଗୋଟେ ବାହା ହେବା ପାଇଁ ଯାଉଛି, କାଲି ଯାଇଥିଲି ଦେଖିବା ପାଇଁ। ଆଉ ଆକୁ ଆଉ ରଖିବାର ଇଚ୍ଛା ନାହିଁ ଆକ୍ଚୁଆଲି ସିରିୟସଲି, କାହିଁକି ନା ଇଏ ଆଉ କ'ଣ କହିଲ ମାନେ ଆଗ ଭଳିଆ ଆଉ ନାହିଁ। କାରଣ ଶାଶୁକୁ ସ୍ୱାମୀକି କେମିତି କଥାବାର୍ତ୍ତା କରୁଛି ତମେମାନେ କେହି ବିଲିଭ୍ କରିପାରିବନି। ଆଉ ଇଏ ବି ଟ୍ରାନ୍ସଫର୍ ହେବ। ଇଏ ଦେଖୁନ କେମିତି ଅନେଇ, ଇଏ ଟ୍ରାନ୍ସଫର୍ ହେବ, ଇଏ ଆଉ ରହିବନି। ଆଉ ଆମ ବ୍ଲଗ ଦେଖିକି ଆପଣମାନେ କ'ଣ ଶିଖୁଛନ୍ତି? ସ୍ତ୍ରୀ କେମିତି ବାଡ଼େଇବ, ସ୍ୱାମୀ କେମିତି ବାଡ଼େଇବ, ସେୟା ଶିଖୁଛନ୍ତି। ଶଳା ମୋତେ ହସ ଲାଗୁଛି। ହେଲା ଗୋଟେ କଥା ମାମା, କ'ଣ ପାଇଁ ହସ ଲାଗୁଛି କହିଲ? ଆବେ ଆମେ ତ ପ୍ରାଙ୍କ କରୁଛେ, ସବୁ ଜାଣିଛନ୍ତି, ହେଲା ତମେ ମାନେ କାହିଁ କରୁଛ ୟାର?
ପ୍ରାଙ୍କ ଲେଖୁଛୁ।
ଆମେ ତ ପ୍ରାଙ୍କ ବି ଲେଖୁଛୁ। ଆଉ ଗୋଟେ କଥା, ଯେଉଁମାନେ ରୋଷ୍ଟ କରୁଛ କ'ଣ ଭାବୁଛ? ମୁଁ ତ ଭାବୁ ମାନେ ତାପରେ ତମେ ଯୋଉ ନା କେତେ ରୋଷ୍ଟ କରୁଛ ତମେ ମାନେ କ'ଣ ମାନେ ଆମ
ସେ କି ରୋଷ୍ଟର ମ? ସେ ଗୋଟେ ଝିଅଟା ରୋଷ୍ଟର କରୁଥିଲା, ରୋଷ୍ଟର କରି କରି ଆଉ ପାରିଲାନି, ଛାଡ଼ି ଦେଇକି ଏବେ ଗୋଟେ କ'ଣ କଣ କରୁଛି।
ରୋଷ୍ଟିଂ କରିକି ଭାଇ ଶୁଣ, ଖୋଲା କଥା, ଆମେ ତ ପଇସା ପାଇଁ ଭିଡ଼ିଓ ବନଉ, ତମେ କହିବା କଥା ଓକେ, ଆମେ ପଇସା ପାଇଁ ବନଉଛୁ, ତମେମାନେ କ'ଣ ପାଇଁ ବନଉଛ? ଦେଖିବା ପାଇଁ?
ସେ ମଉସା ପାଇଁ ବନଉଥିବେ, ମଉସା ପାଇଁ ବନଉଥିବେ।
ହାଁ, ଆମେ ତ ପଇସା ପାଇଁ, ତମେ ଆମ ନାଁ କହିକି ଭାଇରାଲ ହେବା ପାଇଁ ବନଉଛ ନା ଆଉ କ'ଣ? ଛାଡ଼, ଆଉ କିଛି କହିବାକୁ ମୁଁ ଚାହୁଁନି। ଆଉ ଆମେ ଆଜି ଆକ୍ଚୁଆଲି ଯିବୁ ୱାଣ୍ଡରେଲା। ୱାଣ୍ଡରେଲା ପାପାଲି ବୁଲିବାକୁ ଯାଇନୁ? ପାପାଲି ମୁଣ୍ଡିଆ ମାର, ମୁଣ୍ଡିଆ ମାର, ମୁଣ୍ଡିଆ ମାର। କ୍ୟାମେରା ଦେଖିବା ନା ଟିକେ, ତୁ ମୁଣ୍ଡିଆ ମାରିବୁ। ଓକେ ଅଡ଼ିଏନ୍ସ, ଆକ୍ଚୁଆଲି ରହିଲି, ମୁଁ ଆଜି ଆକ୍ଚୁଆଲି ଯିବି ବୁଲିବା ପାଇଁ, କାରଣ କାଲି ମୁଁ ଯାଇପାରିଲି, ମୋ ଦେହଟା ଟିକେ ଭଲ ନାହିଁ। ସୋ ରହିଲି, ଟାଟା, ଦେଖା ହବ ନେକ୍ସଟ ବ୍ଲଗ୍ରେ।